ରଙ୍ଗୀଆ ଗଡ଼ ଗ୍ରାମରେ ଦେବଦେବ ମହାଦେବ ଚନ୍ଦ୍ରଶେଖରଙ୍କ ପୀଠରେ ଜାଗର ଯାତ୍ରା। ପାରାଦୀପ ସ୍ଥାନୀୟ ରଙ୍ଗୀଆ ଗଡ଼ ଗ୍ରାମରେ ଥିବା ଚନ୍ଦ୍ରଶେଖର ମହାରୁଦ୍ର ଦେବଦେବ ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ଓ ଜାଗର ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ପାରାଦୀପଗଡ଼ ପରାଶର କ୍ଷେତ୍ରରେ ଥିବା ପାରେଶ୍ୱର ମହାଦେବ ମନ୍ଦିରର ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ସମାରୋହରେ ଶିବରାତ୍ରି ପାଳନ କରାଯାଇଛି। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ, ମାତୃଶକ୍ତି ମା ଓ ଯୁବକ ଯୁବତୀ, ଝିଅ ଓ ପୁଅମାନେ ନିଜ ନିଜର ମନରେ ଅଭିଳାଷ ରଖି ଜାଗର ବ୍ରତ ବା ଓଷା କରି ସକାଳ ଠାରୁ ରାତି 10ଟା ପର୍ଯ୍ୟନ୍ତ ଦେବଦେବ ମହାଦେବ ଶିବ ମନ୍ଦିରରେ ପୂଜାର୍ଚ୍ଚନାରେ ନିଜକୁ ଅର୍ପଣ କରିବା ସହ ଦେବାଦେବଙ୍କ ମହାଦେବଙ୍କ କୃପା ଲାଭ କରିବା ପାଇଁ ନିଷ୍ଠାର ସହ ବସି ରହିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ନିୟମ ଅନୁସାରେ କେତେବେଳେ ମହାଦୀପ ଉଠିବ, ସେହି ପର୍ଯ୍ୟନ୍ତ ସେମାନେ ନିର୍ଜଳାରେ ଭକ୍ତମାନେ ଉପବାସ କରିବା ସହ ମହାଦେବଙ୍କ ନିକଟରେ ନିଜକୁ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃତ। ଦେବାଦିଦେବ ଚନ୍ଦ୍ରଶେଖର ମହାରୁଦ୍ରଙ୍କର ମହାଶିବରାତ୍ରି। ମହାଶିବରାତ୍ରିରେ ଆଶୁତୋଷ ଶଙ୍କର ଭଗବାନଙ୍କର ଚତୁର୍ଥ ପ୍ରହର ଅଭିଷେକ କରାଯିବ। ପ୍ରଥମ ପ୍ରହର ଅଭିଷେକ କରାଯାଇଛି, ଦ୍ୱିତୀୟ ପ୍ରହର ଆଖୁରସରେ, ତୃତୀୟ ପ୍ରହର ମଧୁରେ କରାଯିବ। ଚତୁର୍ଥ ଘୃତ ସ୍ନାନ କରାଯାଇ ଆଶୁତୋଷ ଶଙ୍କର ଭଗବାନଙ୍କର, ଦେବାଦିଦେବ ଚନ୍ଦ୍ରଶେଖର ମହାରୁଦ୍ର ଶଙ୍କର ଭଗବାନଙ୍କର ଆଜି ମହାଶିବରାତ୍ରିରେ ଚତୁର୍ଥ ଅଭିଷେକ ପରେ ଘୃତ ହବନ, ମହାଦୀପ। ଆମର ଏଇ ବହୁତ ପୁରାତନ ଶୈବପୀଠ, ପ୍ରାଚୀନ କାଳ ଚାଲୁଅଛି। ବହୁତ ଆଡ଼ମ୍ବର ମହା ଧୁମଧାମ ସହିତ ବି ପାଳନ କରାଯାଏ। ଆମର ମହାଶିବରାତ୍ରିର ଦୀପ ଉଠିବ, ମହା ଜାଗର ଦୀପ 12ଟା 10 ପରେ, 12ଟା 10 ପରେ ଉଠିବ।
ଓମ୍ ନମ ଶିବାୟ, ଚନ୍ଦ୍ରଶେଖର ମହାରୁଦ୍ରାୟ। ଇଏ ବହୁତ ଦିନ, 30-40 ବର୍ଷର ପୀଠ, ପୁରାତନ ପୀଠ। ବହୁତ ଯାତ୍ରୀ ଆସନ୍ତି ଇଏରେ ଆମର ଜାଗରରେ ଆସିକିରି ପ୍ରତି ମାନେ ଉପକୃତ ହୁଅନ୍ତି। ବହୁତ ଲୋକଙ୍କର ମାନସିକ ପୂରଣ ହୁଏ। ଏଇ ସ୍ଥାନରେ ମହାରାତ୍ରି ଦୀପ ବେଳେ ବହୁତ ଲୋକ ଜମାଜମି ହେଇକି ମହାଦୀପକୁ ଉଠାନ୍ତି।
ସର୍ବପୁରାତନ ମନ୍ଦିର କହିଲେ ପାଖାପାଖି ପୁରୀ ମନ୍ଦିର ସାଥିରେ ସମାନ, 1000 ବର୍ଷର ମନ୍ଦିର। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ଅତି ଧୁମଧାମରେ ହେଉଛି। ଆଉ ଆମର ଏଠି ଦିଟା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଲା କାର୍ତ୍ତିକ ପୂର୍ଣ୍ଣିମା ଆଉ ଜାଗର। କାର୍ତ୍ତିକ ପୂର୍ଣ୍ଣିମା 4 ଦିନ, ଜାଗର ପାଖାପାଖି ଗୋଟାଏ ଦିନ ଭିତରେ ଆମେ ସାରୁ। ଆଉ ଆଜି ମଧ୍ୟ ସକାଳ ବେଳା ବହୁତ ଲୋକଙ୍କର, ଭକ୍ତଙ୍କର ଭିଡ଼ ହେଇଥିଲା। ଏବେ ମଧ୍ୟ ଆପଣ ଦେଖିପାରିଥିଲେ, ଆଉ ଘଣ୍ଟେ ଖଣ୍ଟେ ପୂର୍ବରୁ ବହୁତ ଭକ୍ତ ଥିଲେ। ଆଉ ଏଇ ସମୟରେ ଆଉ ସନ୍ଧ୍ୟାବେଳେ ମଧ୍ୟ ଜାଗା ରହିବନି। କିନ୍ତୁ ପରିବେଶ କଥା କହିଲେ ଯୋଉ ଦେଖାଯାଉଛି, ସେଠି ଧୀରେ ଧୀରେ ଡେଭଲପ ଚାଲିଛି। ଅତୀତରେ 24 ବର୍ଷ ପଳେଇଲା ଯୋଉଥିରେ ମନ୍ଦିର ପାଇଁ କାହାର ନଜର ନଥିଲା। ଏବେ ସରକାରଙ୍କ ନଜର ଧୀରେ ଧୀରେ ଆସିଛି। ଆଉ ଯାହା ହଉ, ତାଙ୍କ ତରଫରୁ କିଛି କିଛି ଅବଦାନ ହେଇ ଚାଲିଛି। ଆଉ ଆଗକୁ ଆଶା କରୁଛୁ ମନ୍ଦିର ସମ୍ପୂର୍ଣ୍ଣ ଡେଭଲପ ହେଇଯିବ।
ପୂର୍ବରୁ କିଛି ମନ୍ଦିରକୁ ସରକାରୀ ଅନୁଦାନ ମିଳିଛି। ଇଏ ବର୍ଷ ମନ୍ଦିର ଯେତେବେଳେ ପୂର୍ବତନ ମନ୍ଦିର ବା ବହୁ ପୁରୁଣା ମନ୍ଦିର, ଏଥିପାଇଁ ସରକାରଙ୍କର ଅନୁଦାନ କଣ ଦିଆହେଇଛି?
ନାଇଁ, ପୂର୍ବରୁ ତ ଅନୁଦାନ ଗୁଡ଼ାଏ ମନ୍ଦିରକୁ ମିଳିଛି ଆଉ ସମସ୍ତେ କିଛି ସୁଯୋଗ ପାଇଛନ୍ତି। କିନ୍ତୁ ଯେହେତୁ ଇଏ ଗୋଟେ ବୃଦ୍ଧାବସ୍ଥାରେ ଅଛି, ଆଉ ଏଠି କିଛି ଲୋକ ନିଜର ଆତ୍ମସାତ କରିକିରି କିଛି କିଛି ଜମିକି ହଡପ କରିବା ପାଇଁ ବସିଥିଲେ, ଯାହାକୁ ଆମେ ବିରୋଧ କରିବାରୁ ଆମ ବିରୋଧରେ ରହିକିରି ସରକାର କଳକୁ ବନ୍ଦ କରି ଯୋଉ ଅନୁଦାନ ମିଳିବା କଥା ତାକୁ ମଧ୍ୟ ବନ୍ଦ କରିଥିଲେ। ସେଥିପାଇଁ କିଛି ମିଳିପାରିନଥିଲା। କିନ୍ତୁ ଯାହା ହଉ, ଏବେ ତ ଆମର ସରକାର କହିଲେ ସବୁ ଜାଗାରେ ଅଛନ୍ତି, ସବୁ ପରିପ୍ରେକ୍ଷୀରେ ଅଛନ୍ତି। ଯାହା ହଉ, ସବୁ ଜାଗାରେ ମିଳି ଚାଲିଛି। ଏବେ ବି ଆରମ୍ଭ ହେଇଯାଇଛି ତାର ଯାହା ଯାହା।
ଆଗକୁ ନିହାତି ଏହାର ଉନ୍ନତିକରଣ ହେବ।
ଉନ୍ନତିକରଣ ହେବା ପାଇଁ ଏବେ ଆପଣଙ୍କ ସାମ୍ନାରେ ଗୋଟେ ଘର ଅଲରେଡି ତିଆରି ସରିକି ଛାତ ପଡ଼ିଯାଇଛି। ଆଉ ପାଖାପାଖି ଲାଟ୍ରିନ୍ ଚାରିଟା, ଟ୍ୟୁବୱେଲ, ପୋଖରୀ ଏସବୁ ପାଇଁ ଅଲରେଡି ସାଙ୍କସନ ହେଇଯାଇଛି। ଆଉ ଅଳ୍ପ ଦିନ ପରେ ପୁଣି ଗୋଟେ 40 ଲକ୍ଷ ଟଙ୍କାର ରାସ୍ତା, ଏ ଯୋଉ କମ୍ୟୁନିଟି ହଲ୍, ଏସବୁ ସାଙ୍କସନ ସରିଛି। ଏସବୁ ଅଳ୍ପ ଦିନ ଭିତରେ ଏଠି ଆପଣ ଦେଖିପାରିବେ।
ଆଜି ମନ୍ଦିରରେ ଲାଷ୍ଟ ପର୍ଯ୍ୟନ୍ତ କେମିତି, କେତେବେଳକୁ ଧୂପ ଉଠିବ, କେମିତି କଣ ଚାଲିବ?
ପାଖାପାଖି 11ଟା ଲାଷ୍ଟ ସମୟ ରଖିଛୁ। ଆଉ ଅବିକା ରାମଚରିତ ମାନସ ଆରମ୍ଭ ହବ। ଆଉ ତାପରେ ପାଲା ହବ, ଯୋଉଠି 46 ବର୍ଷର ପୁରୁଣା ପାଲା ଗାୟକ, ଏଇଟା 47 ବର୍ଷ ଚାଲିଲା ତାଙ୍କର। ସେମାନେ କଣ୍ଟିନ୍ୟୁଅସଲି ଜାଗର ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆସିକି ଏଠି ପାଲା କରନ୍ତି। ସେମାନେ ଆଜି ପ୍ରାୟ ତାଙ୍କର ଶେଷ ସମୟ ହେଲେଣି। ବୁଢ଼ାମାନେ ଅତି ବୃଦ୍ଧା ବୟସ ହେଲେଣି, ସେମାନେ ଆସି ପାଲା କରିବେ।
ଆଉ ତାଙ୍କର ବେଶୀ ସମୟ ଆମେ ତାଙ୍କୁ ଦବୁନୁ, କାହିଁକିନା ତାଙ୍କର ସେତେ ଆଉ ଷ୍ଟାମିନା ନାହିଁ ଶରୀରରେ। ସେ ଅଧଘଣ୍ଟା ପାଲା କଲା ପରେ ସେଇମାନେ ହିଁ ଆଜିକି ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମା ଯୋଉ ଇଏ ଜାଗରରେ ମହାଦୀପ ଉଠାନ୍ତି ଆଉ ସେମାନେ ଉଠେଇକି ଯିବେ।